ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରଧାନ ଝିଅ ବ୍ଲଗ୍ ଡାଏରୀକୁ। ଆଜି ଆମେ ଗୋଟେ ମାଛର ରେସିପି ଦେଖିବା, ସେଟା ହେଉଛି ପମ୍ଫ୍ରେଟ୍ ମାଛ। ପମ୍ଫ୍ରେଟ୍ ମାଛକୁ କେହି କେହି ଆମ ଜାଗାରେ ଚାନ୍ଦି ମାଛ, ଫିରିକି ମାଛ ବି କୁହନ୍ତି, କିଏ କିଏ ପାପଲେଟ୍ ବି କୁହନ୍ତି। ନର୍ମାଲି ତିନିଟା ଭେରାଇଟିର ମିଳେ, ଗୋଟେ ବ୍ଲାକ୍ ପମ୍ଫ୍ରେଟ୍, ହ୍ୱାଇଟ୍ ପମ୍ଫ୍ରେଟ୍ ଆଉ ସିଲଭର ପମ୍ଫ୍ରେଟ୍। ନୂଆ ଷ୍ଟାଇଲ୍ କରିବା, ସେଇଟା ହେଉଛି ମାଲବନ ଷ୍ଟାଇଲ୍। ମହାରାଷ୍ଟ୍ର, ଗୋଆ ସେପଟ ସାଇଡ଼୍ରେ ଏଇ ମାଛ ଭଜାଟା ହୁଏ। ମାଲବନ ଷ୍ଟାଇଲ୍ ପମ୍ଫ୍ରେଟ୍ ମାଛ କରିବା ପାଇଁ ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା, ଲେମ୍ବୁ ଫାଳେ ନେଇଛି ଆଉ ତା ସାଙ୍ଗକୁ ତନ୍ଦୁରୀ ମସଲା ଟିକେ। ଲେମ୍ବୁଟା ନର୍ମାଲି ନିଆଯାଏ, କ'ଣ ନା ତା ଦେହରେ ଆଇଁଷା ଗନ୍ଧଟା ପଳେଇଯାଏ। ମାଲବନ ପମ୍ଫ୍ରେଟ୍ ମାଛ ଭଜା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ତନ୍ଦୁରୀ ମସଲା ସହ ଲେମ୍ବୁ ରସ ମିଶାଇ ମିଶ୍ରଣକୁ ଭଲ ଭାବରେ ମାଛ ଉପରେ ବୋଳିଦେବା। ତାର ଯେଉଁ ଦାଗି ଦିଆହେଇଛି ତା ଦେହରେ ବି ଭଲରେ ମିଶ୍ରଣ ବୋଳିଦେବା। ଗୋଟା ଛଡ଼ା ରସୁଣକୁ ଆମେ ନେବା, ତାକୁ ପେଟ ଭିତରେ ପୂରେଇ ଦେବା। ହେଲେ ଏଇ ମେରିନେସନକୁ ଆମେ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବା। ଏଥିରେ ମାଛର ସ୍ୱାଦ ବଢ଼ିବା ସହ ମାଛ ଗନ୍ଧ ବି କମିଯାଏ। ଏବେ ଆମେ ଆଉ ଗୋଟେ ଛୋଟ ଥାଳିଆ ନେବା, ସେଥିରେ ଆମେ 3 ଚାମଚ ସୁଜି ନେବା, 2 ଚାମଚ ଚାଉଳ ଚୁନା, ଟିକେ ହଳଦୀ ଗୁଣ୍ଡ, କିଛି ଲୁଣ, ସେଥିରେ ପ୍ରତ୍ୟେକ ମାଛ ଗୁଡ଼ିକୁ ଭଲରେ ବୁଡ଼େଇକି କୋଟ୍ କରିଦେବା। ଏ କୋଟିଂ ହେଇଗଲା ପରେ ଦାବି ଦାବି ଦେବା, ତାକି ସବୁ ସୁଜି, ଚାଉଳ ଚୁନା ସବୁ ଭଲରେ ଚାରିପାଖରେ ଲାଗିଯିବ। ତାପରେ ତାୱା ଗରମ ହେଲା ପରେ ଅଳ୍ପ ତେଲ ନେବା ଆଉ ତାକୁ ଭାଜିବା। ମାଛକୁ ଆମେ ଲାଲ ହେବା ଯାଏଁ ଭାଜିବା। ଲୋ ଆଞ୍ଚରେ ରଖିବେ, ନହେଲେ ସେ ପୋଡ଼ିଯିବ, ଯେହେତୁ ଆମେ ଅଳ୍ପ ତେଲ ନେଉଛେ। ବାସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ପମ୍ଫ୍ରେଟ୍ ଫ୍ରାଏ ମାଲବନ ଷ୍ଟାଇଲ୍। ଶୁଣିବାକୁ ଯେମିତି, ସ୍ୱାଦ ବି ସେମିତି। ନିଜେ ବି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପୁଣି ଦେଖାହେବ ଆର ସପ୍ତାହରେ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।